ନବୀନ ଓଡ଼ିଶାର ସାରଥୀ ପାଇଁ ଆହ୍ବାନ। ଦଳର ଗଠନକୁ ସୃଦୁଢ଼ କରିବା ପାଇଁ କଲେଜ ସ୍ତରରୁ କମିଟି ଗଠନ ପାଇଁ ଆହ୍ବାନ। ସ୍ଥାନୀୟ ଗଜପତି ନଗର ତଥା ବିଧାୟକଙ୍କ ବାସଭବନ ନିକଟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ହଜାର ହଜାର ଯୁବ ଓ ଛାତ୍ର ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥି ଭାବେ ବିଜୁ ଜନତା ଦଳର ଯୁବ ବ୍ୟାପାର ଦାୟିତ୍ୱରେ ଥିବା ବିଧାୟକ ପ୍ରଣବ ବଳବନ୍ତରାୟ, ରାଜ୍ୟ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ସଭାପତି ତଥା ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ସମସ୍ତ ବିଜେଡି ଦଳର ସଦସ୍ୟମାନଙ୍କୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀରେ ସାମିଲ ହେବା ପାଇଁ ଆହ୍ବାନ କରିଥିଲେ। ସେହିପରି ଉଭୟ ଜିଲ୍ଲାର ସମସ୍ତ କଲେଜମାନଙ୍କରେ ଖୁବ୍ ଶୀଘ୍ର କ୍ୟାମ୍ପସ କମିଟି ଗଠନ କରିବା, ନୂତନ ଯୁବ ଭୋଟରମାନଙ୍କୁ ନୂତନ ଭୋଟର ତାଲିକାରେ ସାମିଲ କରିବା ପାଇଁ ସମସ୍ତେ ଆଗକୁ ଆସିବାକୁ ଆହ୍ବାନ କରିଥିଲେ। ଦଳର ସଂଗଠନକୁ ସୃଦୁଢ଼ କରିବା ସହିତ ପ୍ରତି ପଞ୍ଚାୟତଠାରୁ ଆରମ୍ଭ କରି ନିଗମ ଅଞ୍ଚଳରେ ଯୁବ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆକ୍ଟିଭ ସଦସ୍ୟ ସଂଗ୍ରହ କରିବା। ଏହା ସହ ବର୍ତ୍ତମାନ ଜାରି ରଖିଥିବା ସମସ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା 1 ନମ୍ବର ରହିଛି। ଏହାକୁ ଆଗାମୀ ଦିନରେ ଜାରି ରଖିବା ପାଇଁ ବିଧାୟକ ପ୍ରଣବ ବଳବନ୍ତରାୟ ଆହ୍ବାନ କରିଥିଲେ। ସମସ୍ତ ଉପସ୍ଥିତ ନେତୃବୃନ୍ଦମାନେ ପାଞ୍ଚଟି ଜିନିଷ ଫୋକସ୍ ଯଥା କ୍ୟାମ୍ପସ କମିଟି ଗଠନ, ନୂତନ ଭୋଟରମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରିବା, ବ୍ଲକ ସ୍ତରରେ କବାଡି, ଖୋ ଖୋ, କ୍ରିକେଟ, ଫୁଟବଲ, ଭଲିବଲ କ୍ରୀଡ଼ା ନିମନ୍ତେ ଟିମ୍ ଗଠନ କରିବା ସହ ସେମାନଙ୍କ ମଧ୍ୟରେ ନୂତନ ପ୍ରତିଭା ତିଆରି କରିବା, ଏହା ସହ ସାମାଜିକ ଗଣମାଧ୍ୟମ ଲଢ଼େଇ ପାଇଁ କର୍ମୀମାନଙ୍କୁ ସୁସଂଗଠିତ କରିବା ଓ ଉତ୍ସାହିତ କରିବା ଏବଂ ରାଜ୍ୟରେ ଶାସିତ ବିଜେଡି ସରକାର ପକ୍ଷରୁ ଆରମ୍ଭ ହୋଇଥିବା ସୁଶାସନ ଓ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସମସ୍ତ ସଦସ୍ୟମାନଙ୍କ ମୂଳ ଲକ୍ଷ୍ୟ ସମସ୍ତ ସଦସ୍ୟଙ୍କୁ ହେଉ। ଏହି ପାଞ୍ଚଟି ମନ୍ତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ରାଜ୍ୟ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ କହିଥିଲେ। ଅନ୍ୟପଟେ ମରୁଡ଼ି ଦୁର୍ବିପାକଠାରୁ ଆରମ୍ଭ କରି ମହାମାରୀ ମୁକାବିଲାରେ ସାରା ଦେଶରେ ନବୀନଙ୍କ ଶାସିତ ସରକାର ଏକ ନମ୍ବର ହୋଇଛି। ତେଣୁ ସମସ୍ତ ସଦସ୍ୟମାନେ ନବୀନ ଓଡ଼ିଶା ନୂତନ ଓଡ଼ିଶାର ସାରଥୀ ହେବାକୁ ସମସ୍ତ ଉପସ୍ଥିତ ବିଧାୟକ ଓ ନେତୃବୃନ୍ଦମାନେ ଆହ୍ବାନ କରିଥିଲେ।
ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ, ଏହି କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ କରୁଛୁ ଏବଂ ଆଜି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରୁ ଅଧିକ ସଂଗଠିତ କରି ବୁଥ୍ ଏବଂ ୱାର୍ଡ଼ ଲେବୁଲରୁ ଆମେ ସଂଗଠନକୁ ମଜବୁତ କରିକି ଆମେ ଗୋଟେ 2024 ଯେଉଁ ନିର୍ବାଚନ ଆସୁଛି, ସେଥିପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରୁଛୁ ଏବଂ ଯୁବକ ଛାତ୍ରମାନଙ୍କୁ ଆହୁରି ସଶକ୍ତ କରିକି ଗୋଟେ ନୂତନ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆମେ ଯୁବକମାନଙ୍କୁ ଆହ୍ୱାନ ଦେଉଛୁ ଏବଂ ଗୋଟେ ବିଶାଳ ଯୁବ ଏବଂ ଛାତ୍ର ସଂଗଠନ ଗଠନ କରିକି ଆମେ 2024ରେ ଯୁବ ଛାତ୍ରମାନେ ଗୋଟେ ନିର୍ଣ୍ଣାୟକ ଭୂମିକା କିଭଳି ଭାବରେ ନେବେ ଏବଂ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଜିତେଇବେ, ସେଥିପାଇଁ ଆମେ ତୃଣମୂଳ ସ୍ତରରୁ ଉଦ୍ୟମ ଆରମ୍ଭ କରୁଛୁ।
ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ, ଏ କଥା ମାଲ୍ୟବନ୍ତ ଠାରୁ ଆରମ୍ଭ କରି ବାମନଘାଟି ପର୍ଯ୍ୟନ୍ତ ପ୍ରତ୍ୟେକ ଯୁବକ କହୁଛି, ପ୍ରତ୍ୟେକ ଛାତ୍ର କହୁଛି। ଆମେ ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା କେବଳ ଦାୟିତ୍ୱ ନେଉଛୁ, ତାଙ୍କୁ କେମିତି ଅଧିକ ଶାଣିତ କରାଯାଇପାରିବ, ତାଙ୍କୁ କେମିତି ଏ ପ୍ରକ୍ରିୟାରେ ଅଧିକ ମାତ୍ରାରେ ସାମିଲ କରାଯାଇପାରିବ, ଏ ଦାୟିତ୍ୱ ଓଡ଼ିଶାର ବିଜୁ ଯୁବ ଛାତ୍ର ଜନତା ଦଳ ନେଉଛି, ଏ ଡ୍ରାଇଭ୍ କରୁଛି। ଏ ଡ୍ରାଇଭ୍ ହେଉଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ପ୍ରତ୍ୟେକ ଯୁବକ କହୁଛି ମୁଁ ହେବି ନବୀନ ଓଡ଼ିଶାର ସାରଥୀ। ପ୍ରତ୍ୟେକ ଛାତ୍ର କହୁଛି ଯେଉଁ ଭିତ୍ତିଭୂମିର ଯେଉଁଭଳି ଭାବେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ବିକାଶ ହେଇଛି, ଯେଉଁଭଳି ଭାବେ ପ୍ରାଥମିକ ଶିକ୍ଷାଳୟ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାମାନଙ୍କୁ 15% ରିଜର୍ଭେସନର ବ୍ୟବସ୍ଥା କରାଯାଇଛି ଡକ୍ଟର ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ, ପ୍ରତ୍ୟେକ ଛାତ୍ର କହୁଛନ୍ତି। ଯୁବକ ଶକ୍ତି ମଧ୍ୟ ସେଇଭଳି ଭାବେ ଯେଉଁଭଳି ଭାବେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶା ମାଟିକୁ ଆସିବାକୁ ଯାଉଛି, ଯାହାଦ୍ୱାରା କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଏହିସବୁ କଥାକୁ ହୃଦୟଙ୍ଗମ କରିଛନ୍ତି ଓଡ଼ିଶାର ଯୁବ ଛାତ୍ର ଶକ୍ତି। ସେମାନେ କହୁଛନ୍ତି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ, ବିଜୁ ଯୁବ ଛାତ୍ର ଜନତା ଦଳ।